ବର୍ତ୍ତମାନ ରାଉରକେଲାରେ ଯେଉଁ ଇଟ୍ ରାଇଟ୍ ଷ୍ଟ୍ରିଟ ଫୁଡ୍ ମେଳା ଆୟୋଜିତ ହେଉଛି, ସେଠାକୁ ଯିବା। ଶୁଭମ ପ୍ରଧାନ ଅଛନ୍ତି। ଶୁଭମ, ଯେଉଁ ବିଭିନ୍ନ ଫୁଡ ଷ୍ଟଲ୍ ସହିତ ଜୁନିୟର ସିନିୟର ବର୍ଗରେ ନାଚ ଗୀତ ପ୍ରତିଯୋଗିତା ଚାଲିଛି, 40ଟି ଷ୍ଟଲ୍ ଲାଗିଛି। ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ଶୀତୁଆ ସକାଳରେ ରାଉରକେଲାରେ ଯେହେତୁ ହକି ବିଶ୍ୱକପ୍ ଆସୁଛି, ରାଉରକେଲା ମଧ୍ୟ ସଜେଇ ହେଉଛି, ୟା ଭିତରେ 40ଟି ଷ୍ଟଲ୍ ଲାଗିଛି, ଫୁଡ ଷ୍ଟଲ୍ ଲାଗିଛି, ନାଚ ଗୀତର ମଜା କେମିତି ଦେଖୁଛନ୍ତି? ରାଉରକେଲାବାସୀ କଣ କହୁଛନ୍ତି?
ସାଥୀ, ନିଶ୍ଚିତ ଭାବେ କହିପାରିବା, ପୁରୁଷ ହକି ବିଶ୍ୱକପ୍ ଆସନ୍ତା ବର୍ଷରୁ ଆରମ୍ଭ ହେବାକୁ ଯାଉଥିଲେ ଓଡ଼ିଶାରେ ଦୁଇଟି ଜାଗାକୁ ଚିହ୍ନଟ କରାଯାଇଛି, ଭୁବନେଶ୍ୱର ଏବଂ ରାଉରକେଲା ସହର। ନିଶ୍ଚିତ ଭାବରେ କହିପାରିବା, ଏ ବିଶ୍ୱକପ୍କୁ ଆହୁରି ଆକର୍ଷଣ କରିବା ଲାଗି ସହରର ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅନେକ ଗୁଡ଼ିକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। କିଭଳି ଭାବରେ ବିଶ୍ୱ ଦରବାରରେ ଏଇଭଳି ଭାବରେ କାର୍ଯ୍ୟକ୍ରମ ହେବାକୁ ଯେତେବେଳେ ଯାଉଥିବା ବେଳେ, ମ୍ୟାଚ୍ ଯେତେବେଳେ ହେଉଥିବା ବେଳେ, ସାରା ବିଶ୍ୱଙ୍କ ନଜର ଏଇ ମ୍ୟାଚ୍ ଉପରେ। ମୋ ସହଯୋଗୀ ଯେଉଁଭଳି ଭାବରେ ଭୁବନେଶ୍ୱର ପ୍ରତିନିଧି ନିରୁପମା ଯେଉଁଭଳି ଭାବରେ ସେଠାକାର କାର୍ଯ୍ୟକ୍ରମ ମାହୋଲ ଦେଖାଉଥିଲେ, ରାଉରକେଲାରେ ମଧ୍ୟ ଯଦି ଆମେ କଥା କହିବା, ଆରଏମସି ଏବଂ ଆରଏସ୍ଏଲ୍ ପକ୍ଷରୁ ଇଟ୍ ରାଇଟ୍ ଷ୍ଟ୍ରିଟ ଫୁଡ୍ ମେଳା ମଧ୍ୟ ଆରମ୍ଭ ହୋଇଯାଇଛି। ଏହା 3 ଦିନ ଧରି ଚାଲିବ। ଆଜି ଏହାର ଶେଷ ଦିନ ରହିଛି। ଏହି କାର୍ଯ୍ୟ ଯଦି ଫୁଡ୍ ମେଳା କଥା କହିବା, 40ଟି ଫୁଡ୍ ଷ୍ଟଲ୍ର ମଧ୍ୟ ସାମିଲ କରାଯାଇଛି ଏବଂ ବିଶେଷ କରି ଯଦି କହିବା, ଓଡ଼ିଶାର ମିଲେଟ୍ କ୍ୟାଫେ ଏବଂ ଆପଣଙ୍କର ଏସ୍ଓଜି ମା ମାନଙ୍କୁ ଏଥିରେ ସାମିଲ ମଧ୍ୟ କରାଯାଇଛି। ଏବଂ ସମସ୍ତଙ୍କର ଯଦି କହିବା, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଆରଏମସି କଥା କୁହନ୍ତୁ, ଗୋଟିଏ ହିଁ ଉଦ୍ଦେଶ୍ୟ, ଆଗକୁ ଯେହେତୁ ହକି ବିଶ୍ୱକପ୍ ହେବାକୁ ଯାଉଛି ଏବଂ ସହରକୁ ବିଭିନ୍ନ ଦେଶ ବିଦେଶରୁ କ୍ରୀଡ଼ାପ୍ରେମୀଠୁ ଆରମ୍ଭ କରି ଅନେକ ଲୋକମାନେ ମଧ୍ୟ ସହରକୁ ଆସିବେ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟକର ପରିବେଶ ରହିବ ଏବଂ ତା ସହିତ ସ୍ୱଦେଶୀ ଉପରେ ଲୋକମାନଙ୍କ ଭଳି ମନ ବୁହାଇବ। ନିହାତି ଭାବରେ କହିବା, ଏବେ ନିକଟରେ ମଧ୍ୟ ଆରଏମସି ତରଫରୁ ଯେଉଁ ବିଶ୍ୱ ଦରବାରରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଥିଲା, ମିଲେଟ୍ କ୍ୟାଫେରେ ମଧ୍ୟ ତାକୁ ଅନେକ ପୁରସ୍କାର ମଧ୍ୟ ମିଳିଛି। ତାହାକୁ ମଧ୍ୟ କହିବା, ମାଣ୍ଡିଆରେ କିଭଳି ଭାବରେ ଯେଉଁଭଳି କେକ୍ ହଉ, ସ୍ନାକ୍ସ ଆଇଟମ୍ ହଉ, ତା ମଧ୍ୟ ଏଇ ମେଳାରେ ମଧ୍ୟ ପ୍ରଦର୍ଶନ କରାଯାଇଛି। ଆଉ ବିଭିନ୍ନ ରାଜ୍ୟ ଗୁଡ଼ିକର ଯେଉଁ ମୁଖ୍ୟ ଖାଦ୍ୟ ରହିଛି, ତାହାକୁ ମଧ୍ୟ ଏଥିରେ ପ୍ରଦର୍ଶନ ମଧ୍ୟ କରାଯାଇଛି। ଏବଂ କିଭଳି ଭାବରେ ଏବଂ ସହରକୁ ଗୋଟେ ସଚେତନ ବାର୍ତ୍ତା ଦିଆଯାଇଛି, ଆଗକୁ ହକି ବିଶ୍ୱକପ୍ ରହିଛି, ସେ ନେଇ କିଭଳି ଭାବରେ ସ୍ୱଦେଶୀ ମେଳା ମଧ୍ୟ ଲୋକମାନେ କିଭଳି ସ୍ୱଦେଶୀ ମେଳା ପ୍ରତି ଆକୃଷ୍ଟ ହେବେ ବା ମନ ମୁହାଇବେ, ସେ ନେଇ ମଧ୍ୟ ଏଇ ଆୟୋଜନ ମଧ୍ୟ କରାଯାଇଛି। ନିହାତି ଭାବରେ ଏହି କାର୍ଯ୍ୟକ୍ରମ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ସାମିଲ ରହିଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ। ଏବଂ ଏହି କାର୍ଯ୍ୟକ୍ରମ ମଧ୍ୟ ଗତ 3 ଦିନ ଧରି ମଧ୍ୟ ଚାଲିଥାଏ, ଆଜି ତାହାର ଉଦଯାପନା ମଧ୍ୟ ରହିଛି। ନିହାତି ଭାବରେ କହିପାରିବା, ଲୋକଙ୍କ ମଧ୍ୟ ଯଦି କଥା କହିବା, ସହରବାସୀ ହକି ବିଶ୍ୱକପ୍ ମ୍ୟାଚକୁ ଯେତେ ନେଇ ଉତ୍ସାହିତ ଏବଂ ଅପେକ୍ଷା ମଧ୍ୟ କରି ବସିଛନ୍ତି ମ୍ୟାଚକୁ ନେଇ, ସେତେ ସହରରେ ଯେତେ ଦିନ ଗଡୁଛି ହକି ମ୍ୟାଚର, ସେତେ ଲୋକଙ୍କ ମଧ୍ୟରେ ଯଦି କହିବା, ଯେହେତୁ ସହରରେ ପ୍ରଥମ କରି ହକି ମ୍ୟାଚ ବିଶ୍ୱକପ୍ ଆୟୋଜନ କରାଯାଉଛି, ସେ ସମସ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ସେତେ ବଢିବାରେ ମଧ୍ୟ ଲାଗିଛି। ଏବଂ ଏହାରି ଭିତରେ ଯଦି କହିବା ସାଥୀ, ନିଶ୍ଚିତ ଭାବରେ ଆରଏମସି ତରଫରୁ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ନିକଟରେ ଯଦି କହିବା
ସମସ୍ତଙ୍କ ଭିତରେ ଉତ୍କଣ୍ଠା ଶୁଭମ ବଢିବାକୁ ଲାଗିଛି ଯାହା ଆପଣ କହୁଛନ୍ତି। ଏବଂ ଆଜି ଯେହେତୁ ଉଦଯାପନୀ ଦିବସ ଏବଂ ଆଜି ବେଶୀ ରାଉରକେଲାବାସୀ ଏହାକୁ ଉପଭୋଗ କରିବେ, କାରଣ ସରିଯିବ ଏଇ ମେଳା, ପୁଣି ଥରେ ଅପେକ୍ଷା ରହିବ, ହୁଏତ ପୁଣି ଆର ବର୍ଷକୁ ଆସିପାରେ କି ଅନ୍ୟ କେତେବେଳେ ସୁଯୋଗ ମିଳିପାରେ। ମୁଁ ଫେରିବି ଆପଣ।